ରାସୋଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 76ତମ ସ୍ୱାଧୀନତା ଦିବସକୁ ଛାତ୍ରଛାତ୍ରୀମାନଙ୍କର ମହା ଆନନ୍ଦ ଉତ୍ସାହର ସହ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ତଥା ବରିଷ୍ଠ ଅଧ୍ୟାପକ ମାନନୀୟ ରମେଶ ଚନ୍ଦ୍ର ସାହୁ ଓ ସମ୍ପାଦକ ବରିଷ୍ଠ ଶିକ୍ଷାବିତ୍ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦେହୁରୀ। ଏ ସମାରୋହରେ ଉପସ୍ଥିତ ଥିଲେ ପରିଚାଳନା ସମିତିର ସମସ୍ତ ସଦସ୍ୟ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା। ପତାକା ଉତ୍ତୋଳନ କରିଥିଲେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ଏହି ଅବସରରେ ପତାକା ଉତ୍ତୋଳନ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଘୋଷବାଦ୍ୟର ତାଳେ ତାଳେ ଶିଶୁ ଭାଇ ଭଉଣୀମାନେ ପଥ ସଞ୍ଚାଳନ କରିଥିଲେ। 2 ବର୍ଷର କୋଭିଡ କଟକଣା ପରେ ସରକାର ଏବର୍ଷ ସ୍ୱାଧୀନତା ଦିବସକୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବାକୁ ଅନୁମତି ଦେଇଥିବାରୁ ଶିଶୁ ଭାଇ ଭଉଣୀମାନଙ୍କ ମନରେ ଅନେକ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଶିଶୁ ଭାଇ ଭଉଣୀମାନେ ଭାରତ ମାତା ଓ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବେଶ ହୋଇ ବିଦ୍ୟାଳୟକୁ ଆସିଥିଲେ। ତେବେ ଚାଲନ୍ତୁ ଦେଖିବା କିପରି ପାଳନ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାଧୀନତା ଦିବସ ଏବଂ କ'ଣ କହୁଛନ୍ତି ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଓ ସମ୍ପାଦକ।
ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ଦେହୁରୀ, ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ। ଆଜି ଆମ ଏଇ ବିଦ୍ୟା ମନ୍ଦିରରେ 75ତମ ପୂର୍ତ୍ତିର କାର୍ଯ୍ୟକ୍ରମ ହୋଇସାରିଛି ଏବଂ 76ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଶିଶୁ ମାନେ ଏବେ ନଗର ପରିକ୍ରମାରେ ଅଛନ୍ତି। ଆଜି କେବଳ ଏ ବିଦ୍ୟା ମନ୍ଦିର ନୁହେଁ, ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଆନନ୍ଦ ଏବଂ ଉଚ୍ଛ୍ୱାସର ଲହରୀ ଏହି ଅମୃତ ମହୋତ୍ସବର ଉଦଯାପନୀ ପାଇଁ। ସମଗ୍ର ଭାରତବର୍ଷରେ ଏହି ପର୍ବକୁ ଅତି ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଏବଂ ନିଷ୍ଠାର ସହିତ ପାଳନ ହେଇ ଚାଲିଛି। ମୁଁ ଏହି ସରସ୍ୱତୀ ବିଦ୍ୟା ମନ୍ଦିରର ସମ୍ପାଦକ ଭାବରେ ସମସ୍ତଙ୍କ ଆଜି ଏହି ସ୍ୱାଧୀନତା ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତରେ ପ୍ରତ୍ୟେକ ଭାରତୀୟ ଆଜି ଜୟ ହିନ୍ଦ କହି ଦେଶର ଗୌରବ ଏବଂ ଗାରିମାକୁ ବିଶ୍ୱସ୍ତରରେ ବଜାୟ ରଖିବ ବୋଲି ଆଶା କରୁଛି।
ନମସ୍କାର, ମୁଁ ରମେଶ ଚନ୍ଦ୍ର ସାହୁ। ବର୍ତ୍ତମାନ ମୁଁ ରାସୋଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଭାବରେ କାର୍ଯ୍ୟ କରୁଛି ପରିଚାଳନା ସମିତିର। ଦେଖନ୍ତୁ, କେବଳ ଶିଶୁ ମନ୍ଦିର ନୁହେଁ, ଆଜି ସମଗ୍ର ଭାରତ ପାଇଁ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଆଜି କେବଳ ରାସୋଳ ସରସ୍ୱତୀ ଶିଶୁ ମନ୍ଦିର ନୁହେଁ, ସାରା ଭାରତରେ ଏବଂ ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ବି ଭାରତୀୟମାନେ ଅଛନ୍ତି, ବିଭିନ୍ନ ଦୂତାବାସ ମାନଙ୍କରେ, ବିଭିନ୍ନ ଦେଶରେ, ସବୁଠି ଆମେ ଆଜି ଅମୃତ ମହୋତ୍ସବ ପାଳନ କରୁଛେ। ସେହି କ୍ରମରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାସୋଳ ଆମେ ଆଜି ଅମୃତ ମହୋତ୍ସବ ପାଳନ କରୁଛୁ ଖୁବ୍ ସମାରୋହରେ। ବର୍ତ୍ତମାନ ଆମ ପିଲାମାନେ ମଧ୍ୟ ବାହାରେ ଯାଇକି ନଗର ପରିକ୍ରମା କରୁଛନ୍ତି। ଏହି ଅବସରରେ ରାସୋଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭକାମନା ଜଣାଉଛି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।